ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମେଳି। ନେତୃତ୍ୱ ନେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15ରେ ଦିଲ୍ଲୀରେ ଏକାଠି ହେବେ ବିରୋଧୀ। 8 ଅଣବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ନେତାଙ୍କୁ ଆମନ୍ତ୍ରଣ। ରାଷ୍ଟ୍ରପତି ନିର୍ବାଚନ ପାଇଁ କସରତ। ବିରୋଧୀ ଦଳଙ୍କୁ ଏକାଠି କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉଦ୍ୟମ। ଆସନ୍ତା 15 ତାରିଖରେ 8 ଜଣ ଅଣବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ନେତାଙ୍କ ବୈଠକ ଡାକିଛନ୍ତି ମମତା। କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଥିରେ ଯୋଗ ଦେବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିରୋଧୀ ଦଳର ନେତା ତଥା ବରିଷ୍ଠ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ କରିବେ ବୋଲି ଚର୍ଚ୍ଚା ହେଉଛି। ନାଁ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ 15 ତାରିଖ ବୈଠକରେ ଏହା ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ସେପଟେ ମମତାଙ୍କ ଏଭଳି ପ୍ରୟାସକୁ ସମାଲୋଚନା କରିଛି ବିଜେପି। କହିଛି, 2017 ରାଷ୍ଟ୍ରପତି ନିର୍ବାଚନ ଓ 2019 ସାଧାରଣ ନିର୍ବାଚନ ପୂର୍ବରୁ ମମତା ଏଭଳି ପ୍ରୟାସ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବେ ବି କେବଳ ସ୍ୱପ୍ନ ଦେଖୁଛନ୍ତି। ସେପଟେ ଆପ୍ କହିଛି, ସବୁବେଳେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଭଳି ପ୍ରୟାସ ହୋଇଥାଏ, ଏଥର ମଧ୍ୟ ପ୍ରୟାସ କରାଯାଉଛି।
माननीय मुख्यमंत्री बंगाल के कई बार इस प्रकार के प्रयास किया। पिछले बार जब राष्ट्रपति चुनाव हुआ उसी समय भी प्रयास किया और जब 2019 में चुनाव आए उस समय भी सभी को बुलाकर बंगाल में ब्रिगेड ग्राउंड में बहुत कुछ किया, लेकिन कुछ भी फायदा नहीं हुआ। इस बार भी उनका सपना सपना ही रह जाएगा।
देखिए, राष्ट्रपति चुनाव और उपराष्ट्रपति चुनाव से पहले इस तरीके की राजनीतिक गतिविधियां होती हैं और कोशिश रहती है कि सब दल अपना दमखम जो है इसके अंदर दिखाएं, तो देखते हैं क्या होता है। देखिए, हम अपना वोट वहीं देंगे जहां पे देश की तरक्की हो, देश आगे बढ़ सके, देश को पीछे ले जाने वाली ताकतें जो हैं वो कमज़ोर हों।
ଏହି ବୈଠକ ଉପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ହେବା ସହିତ କେଉଁ ଆଞ୍ଚଳିକ ଦଳ ଓ ଅଣ ବିଜେପି ରାଜ୍ୟ ତାଙ୍କ ସହିତ ରହୁଛନ୍ତି ତାହା ସ୍ପଷ୍ଟ କରିବ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ଛତିଶଗଡ଼ ରାଜ୍ୟପାଳ ଅନୁସୂୟା ଉଇକେ, କର୍ଣ୍ଣାଟକ ରାଜ୍ୟପାଳ ଥାବର ଚାନ୍ଦ ଗେହଲଟ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ପ୍ରମୁଖଙ୍କ ନାଁ ଚର୍ଚ୍ଚା ହେଉଛି। Bureau report, Odisha reporter.